Good morning all, and ମୋର ଭିଡ଼ିଓ ଆକ୍ଚୁଆଲି ବହୁତ ହି ଆଜି ଲେଟ୍ ହେବା, ମାନେ ଲେଟ୍ ହେଇଗଲା, ମାନେ ମୁଁ କରିବାରେ। ଓକେ ନା, ମୋ ପାଖରେ କିଛି ଟାଇମ୍ ଅଛି, ବହୁତ ବହୁତ କମ୍ ଟାଇମ୍ ଅଛି ଭିଡ଼ିଓ କରିବାକୁ। ଫାଷ୍ଟ ତ ବହୁତ କମ୍ ଟାଇମ୍, ଯେମିତିକି 5 ମିନିଟ୍ ହିଁ କେବଳ ଭିଡ଼ିଓ ପାଇଁ ଦେଇପାରିବି। ଆଉ ସକାଳୁ ଉଠିବାଟା ଲେଟ୍, ତାପରେ କିଛି କାମ କରିବାଟା ଲେଟ୍, ତ ସବୁଥିପାଇଁ ଦେଖିବାକୁ ଗଲେ ଆଜି ବହୁତ ହି ଲେଟ୍ ହେଇଯାଇଛି। ଆଉ ମୁଁ ଯେଉଁ କଥାଟା କହିଥିଲି କି ମାନେ 2 ଦିନ ହେଲାଣି ଭିଡ଼ିଓ ଗୋଟେ ଡେର କହିଥିଲି, ସଟରଡେରେ କରିବାର ଥିଲା। ଦେନ୍ ସଣ୍ଡେର କ'ଣ କ'ଣ ହେଲା ସେସବୁ ଜିନିଷ ମୁଁ କହିନଥିଲି। ମୁଁ କହିଥିଲି କି ଏ ଭିଡ଼ିଓରେ କରିବି ବୋଲି, ବଟ୍ ଏ ଭିଡ଼ିଓରେ ମୋତେ ସେମିତି ଟାଇମ୍ ମିଳିଲାନି। ଓକେ, ତ ମୋର କାମ କିଛି ଅଦର କାମ ରହିଯାଉଛି, ତାପରେ ମୋର ବି କିଛି ମାନେ ନିଜର ବି କିଛି ଅଛି। ହଁ, ତ ସେଇ ତା ଭିତରେ ଛନ୍ଦି ହେଇଯାଏ ମଣିଷ, କେତେ ଟେନସନ୍, ଭିଡ଼ିଓ କରିବାକୁ ବି ଟାଇମ୍ ପାଉନି। ତ ମୁଁ ଆଜି ଉଠିଥିଲି 6ଟାରେ, କିନ୍ତୁ ମୋତେ ଆଜି ଟାଇମ୍ ମିଳିଲାନି। ତ ସେଥିପାଇଁ ଆଜି ତ ଅଲରେଡ଼ି ବହୁତ ଲେଟ୍, ବହୁତ ହି ଲେଟ୍ ହେଇସାରିଲାଣି ଆଜି। ମୁଁ ତ ଇମାଜିନ୍ କରିନଥିଲି ଏତିକି ଲେଟ୍ ହେବ ବୋଲି। ମୁଁ ଭଗବାନ, କ'ଣ କରିବା, ତ ଲେଟ୍ ତ ହେଇଗଲାଣି ହେଇଗଲାଣି। ତ ସେଥିପାଇଁ ମୁଁ କହିଲି ଠିକ୍ ଅଛି, 2-3 ମିନିଟ୍ର, 5 ମିନିଟ୍ର ଭିଡ଼ିଓ କରିଦେବି, ଯେଉଁଥିପାଇଁ ହେବ। ଆଉ ଏଇ ହେୟାର ଷ୍ଟାଇଲ୍ ଗୋଟେ କଥା କହି, ପ୍ରୋବ୍ଲେମଟା କ'ଣ ହେଲା? ପ୍ରୋବ୍ଲେମ୍ ଆଜିର ଭିଡ଼ିଓରେ ଏତେ ସାରା ଡିଷ୍ଟର୍ବାନ୍ସ ହେଲା, ଆଜିର ଭିଡ଼ିଓ କମେଇ ଦେଇ ଇଏ ହେଲା। ମୁଁ ମାନେ ଏଇ ହେୟାର ଷ୍ଟାଇଲ୍, ବେକାର ହେୟାର ଷ୍ଟାଇଲ୍, ତ ମୁଁ ଲାଗିଥିଲି ପାଖାପାଖି ଘଣ୍ଟେ ଘଣ୍ଟେ ହେଲାଣି, ମୋତେ ହେଉନଥିଲା ଏଇଟା। ତ ଗୋଟେ ଜିନିଷ ଆମେ ଜାଣିଲା ପରେ, ଟ୍ରାଏ କଲା ପରେ ଯଦି ନହେଲା ତ ତାକୁ ସ୍କିପ୍ କରିବା କଥା। ତ ମୁଁ ତାକୁ ଘଣ୍ଟେ ଘଣ୍ଟେ ପଛରେ ପଡ଼ି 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 ପଡ଼ି, ଏରା ବେକାର ଚିଜ୍, ମୋତେ କାଲିଠୁ କରିବାର ହିଁ ନାହିଁ। ଆଉ ଏ ହେୟାର ଷ୍ଟାଇଲ୍ ପଛରେ ପଡ଼ିଛି ଇଏ କି ମୁଁ ଭାବେ କିଛି ଡିଫରେଣ୍ଟ, କିଛି ନୂଆ କରିବାକୁ ଟ୍ରାଏ କରେ। ତ ଯଦି ଏଇଟା ନାହିଁ, ଆଉ କିଛି ଇଣ୍ଟରେଷ୍ଟ ନାହିଁ, ତ ମୁଁ ଯାଉଛି ମୋର କାମ, ମାନେ ମୁଁ ଭିଡ଼ିଓ କରିବି କିଛି ମୁହୂର୍ତ୍ତ ପରେ। ଓକେ, କାହିଁକିନା ଏବେ ଟାଇମ୍ ତ ହେଇଗଲାଣି ଆଉ ମୋ ପାଖରେ ସର୍ଟେଜ୍ ଟାଇମ୍, ହେଭି ସର୍ଟେଜ୍ ଅଛି। ତ ଆଉ ଟିକେ ପରେ ଭିଡ଼ିଓ କରିବି, ମାନେ ଟିକେ ଟାଇମ୍ ପରେ। ତ ୱେଟ୍, थोड़ा बहुत टाइम भी मिल गया बात करने के लिए। ओके, तो मैं अभी यहाँ थोड़े काम के लिए, मतलब काम थे तो आई थी। ओके, छोड़ो वो कल की बात। मैं जब बोली कि एक सेकेंड। ଓକେ, ତ ମୁଁ ଯେଉଁ ରବିବାର, ଶନିବାର, ରବିବାର ଭିଡ଼ିଓ କରିଥିଲି, ସେ ଭିଡ଼ିଓ ସରି କାଲି ଆସିବ। କାହିଁକି ମାନେ କ'ଣ କ'ଣ ହେଲା ସେ ଭିଡ଼ିଓ କାଲି ମୁଁ ଆଣିବି। ଆଉ ଆଜି ଯେହେତୁ ମୋତେ ଟାଇମ୍ ହେଲାନି, କିଛି ଟାଇମ୍ ତ ସର୍ଟେଜ୍ ଥିଲା ମୋ ପାଇଁ, ତ ସେଥିପାଇଁ ଭିଡ଼ିଓ କରିପାରିଲିନି। ତ ତାପରେ ମୁଁ ବି ତରତର ହେଇକି ଆସିଛି ଗୋଟେ ଜାଗାକୁ, ତ ଟାଇମ୍ ମ୍ୟାନେଜମେଣ୍ଟ ରହୁଛି ନା। ତ ଚାଲ, ଆଜି ବୁଧବାର, ଏତେ ବି ହେବା କଥା ନୁହଁ କିଛି ବି ୱରିଡ୍। जो भी होगा क्या, जो भी होगा देखा जाएगा। ତ ଆଜି ଦିନଟି ସମସ୍ତଙ୍କ ପାଇଁ ଭଲରେ କଟୁ, ସମସ୍ତେ ଭଲସେ ରୁହନ୍ତୁ, କାହା ଉପରେ କିଛି ଖରାପ କିଛି ଅସର ନ ପଡ଼ୁ କାହା ସାଇଡ଼୍ରୁ। ଆଉ ସମସ୍ତେ ବିନ୍ଦାସ ନିଜ ଲାଇଫ୍କୁ ଏନ୍ଜୟ କରନ୍ତୁ, ଆଜି ଡେକୁ ଏନ୍ଜୟ କରନ୍ତୁ, କାହିଁକିନା ଯଦି ଆମ ଏ ଡେ ଏକ୍ଜିଟ୍ ହେଇଗଲା, ସେ ଦୁବାରା ଆଉ ଆସିବନି। ତ ସେଟାକୁ ଏନ୍ଜୟ କରନ୍ତୁ ଆଉ ବାସ୍ ଲାଇଫ୍ ମେଁ ଖୁସି ରୁହ ସମସ୍ତଙ୍କୁ ନେଇକି, ନାଇଁକି ନିଜ ପାଇଁ କିଛି କର, ଅନ୍ୟମାନଙ୍କ ପାଇଁ ବି କର କିଛି। ଓକେ, ତ ଏସବୁ ଜିନିଷ ମୋ ପାଖରେ ଟାଇମ୍ ନଥିଲା। ତ ଯେଉଁଦିନ ମୋ ପାଖରେ ଟାଇମ୍ ନଥାଏ, ମୁଁ 5 ମିନିଟ୍ର, 3 ମିନିଟ୍ର, 2 ମିନିଟ୍ର ଭିଡ଼ିଓ ପକାଇଛି। ତ ମୋ ପାଖରେ ବହୁତ କମ୍ ଟାଇମ୍ ଥାଏ ଯେତେବେଳେ ମୁଁ ଭିଡ଼ିଓ କିଛି କରିପାରିବିନି। ଆଉ ବେକାର ଆଜି ସବୁ ବେକାର ଜିନିଷ ହେଲା ହେୟାର ଷ୍ଟାଇଲ୍ ପାଇଁ। ତ ହେୟାର ଷ୍ଟାଇଲ୍ର ପ୍ରୋବ୍ଲେମ୍ କ'ଣ କି ମୁଁ କରୁଥିଲି, ବାର ବାର ହେଲାନି। ମୋର 40 ମିନିଟ୍, 50 ମିନିଟ୍ ପାଖାପାଖି ଏଥିରେ ଯାଇଛି। ମୋ ଭିଡ଼ିଓ ଏଡ଼ିଟିଂ ଅଫ୍ ହେଲା, ମୁଁ କିଛି କରୁଥିଲି ସେଟା ଅଫ୍ ହେଲା, ତ ତାପରେ ମୋର ଅପଲୋଡ଼ିଂ ଅଫ୍ ହେଲା, ତାପରେ ଟାଇମ୍ ମିଳିଲାନି ଭିଡ଼ିଓ କରିବାକୁ। ମାନେ ଏସବୁ ଜିନିଷ। କାଲି ଲେଟ୍ ରାଇଟ୍ ଶୋଇଛି ଯେହେତୁ 12:30, 12:30। ଓକେ, ତ ସେଥିପାଇଁ ଏତେ ଟେନସନ୍ ପରେ ବି ନିଜକୁ ଟାଇମ୍, ଯାହା ଟାଇମ୍ ମିଳିଲା କିଛି ଗୋଟେ ଭିଡ଼ିଓ କରିବା ପାଇଁ। ତ ସେଇଟା ମୋତେ ଇଏ କି ସେଇଟା 5 ମିନିଟ୍ର ହଉ କି 10 ମିନିଟ୍ର ହଉ, କାହିଁକିନା ମୋତେ ଭିଡ଼ିଓ ଦରକାର ସବୁଦିନ କିଛି ନା କିଛି ପକାଇବାକୁ। ହଁ, ଆଜିର ଯେଉଁ ଭିଡ଼ିଓଟା ଥିଲା ସେଇଟା କାଲି ପଡ଼ିବ। ଓକେ, ତ ଆମେ କିଛି କହୁନା, ଗୋଟେ ଜିନିଷ ଆମେ ଭାବିଥିବୁ, ସେଇଟା ଗଡ଼୍ ପ୍ଲାନ୍ ଆଉ କିଛି ହେଇଥିବ। ଆମେ ଗୋଟେ ଜିନିଷ ତାକୁ ଇମାଜିନ୍ କରୁଥିବୁ କି ଏଇଟା ହେବ, ଏଇଟା ହେବ, ବଟ୍ ସେମିତି କିଛି ହେବାର ନାହିଁ। ଯେଉଁଟା ଭଗବାନ ଚାହୁଁଥିବେ ସେଇଟା ହେବ। ଓକେ, ତ ମୁଁ ବି ସେମିତି, ମୋ ସାଇଡ଼୍ରେ ବି ସେମିତି। ମୁଁ ଗୋଟେ ଜିନିଷ ଭାବିଥିଲି କି ଏଇଟା ହେବ କି ଏଇଟା ମୁଁ କିଣିବି କି ଇଆଡ଼େ ଯିବି କି ସିଆଡ଼େ ଯିବି, ସେଇଟା କେତେବେଳେ ବି ସକ୍ସେସ୍ ହୁଏନି। ଭଗବାନଙ୍କ ଥ୍ରୋରେ ଚାଲିଛି ଚାଲିଛି, ଯାହା ହେଉଛି ଛାଡ଼ନ୍ତୁ। ଆଉ ଆଜି ଏତେ ବକବାସ ମୁଁ ଲାଗୁଛି, ମୋତେ ଲାଗୁଛି ମୁଁ ଆଜି ବକବାସ ଲାଗୁଛି, କାହିଁକିନା ଆଜି ତରତର କିଛି ବି ନା, ମାନେ ଲେଟ୍ ହେଲେ କିଛି ବି ମନେ ପଡ଼ିଲାନି ମୋର କି ମୁଁ ଏଟା କରିବି, ସେଟା କରିବି କି ସେଟା କରିବି। ମାନେ ଯେଉଁଟା କିଛି ଟାଇମ୍ ମିଳୁଛି ତ ଭିଡ଼ିଓ ସରି। ତ ସେଇ କଥା।
ସେଇ କଥା କି ମୁଁ ଯେଉଁ ଭିଡ଼ିଓଟା ଆଜି ପକାଇଥିଲା କାଲି ପକାଇବି। ମୋ ପାଖରେ ଏବେ ବହୁତ କମ୍ ଟାଇମ୍ ଅଛି, ଯେଉଁଟାକି ମୁଁ ଆଜି ଭିଡ଼ିଓ ବେଶୀ ଲଙ୍ଗ୍ ଟାଇମ୍, ଯେମିତିକି 10 ମିନିଟ୍ ୟା 15 ମିନିଟ୍ କିଛି ବି ହେଇପାରିବନି, ୟା 10 ମିନିଟ୍ ଏବଭ୍ ହେଇପାରିବନି। ତ ଟୋଟାଲି ଆଜି 5 ମିନିଟ୍ସର ଭିଡ଼ିଓ ବାସ୍ ଏମିତି ଗୋଟେ, କାହିଁକିନା ମୋର ଡେଲି ରହୁଛି କି ଟାର୍ଗେଟ୍ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ତ ସେଇ ରିଲେଟକୁ ଦେଖିଲେ ମୁଁ ପକାଇବା କମ୍ପଲସରି ରହୁଛି। ତ ସେଥିପାଇଁ ଜଷ୍ଟ 5 ମିନିଟ୍ସର ହଉ କି 7 ମିନିଟ୍ର ହଉ, ଭଲ କିଛି କଥା ନାହିଁ, କିଛି ତ ଗୋଟେ ଭିଡ଼ିଓ ହେଲା, ଯେଉଁଟାକି ମୋତେ ଇଏ ଲାଗୁଛି କି ମୁଁ ମୋର ଯେତିକି ବି ଟାର୍ଗେଟ୍ ରଖୁଛି ତାକୁ ଫୁଲଫିଲ୍ କରୁଛି। ଆଉ 10 ମିନିଟ୍ର 5 ମିନିଟ୍ର ଭିଡ଼ିଓ ଯଦି ମୁଁ ସେଇଟାକୁ କମ୍ପ୍ଲିଟ୍ କରିପାରୁନି, ତ କ'ଣ ମୋବାଇଲ୍ ରଖି କିଛି ଲାଭ ନାହିଁ। ତ ଚାଲିଛି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଆଜିର ଭିଡ଼ିଓ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। ଦେଖା ହେବ କି ସଣ୍ଡେରେ କ'ଣ କ'ଣ ହେଲା, କ'ଣ ସବୁ ଡିଟେଲ୍ସ, ଆଉ ଆମେ କୁଆଡ଼େ ଯାଇଥିଲୁ, ତ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ସଣ୍ଡେର କହିବି କି ନେକ୍ସଟ ଭିଡ଼ିଓରେ, ଯେଉଁଟା କାଲି ଆସିବ। ତ ଆଜି ପାଇଁ ଏତିକି। ଆଉ ସପ୍ଲାଏ ବି ନାହିଁ ଏଠି, ତ ସପ୍ଲାଏ ନାହିଁ, ଟେନସନ୍ ବାସ୍ କିଛି ନାହିଁ, ରିଲାକ୍ସ। ତ ଦେଖା next video. Tata, bye bye, take care and enjoy କର। କାହା ବିଷୟରେ କିଛି ନେଗେଟିଭ୍ ନାହିଁ, ପଜିଟିଭ୍ ହିଁ सोचो, ପଜିଟିଭ୍ होगा। ଓକେ, ତ ଦେଖା ହେବ next video. Tata, bye bye, take care.